ଚଳିତ ମାସ 8 ତାରିଖରୁ 3 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିବା ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଓ ପ୍ରାଥମିକ ଶିକ୍ଷକ ସଂଘର ଆଜି ହେଉଛି ଅଷ୍ଟମ ଦିନ। ସରକାର ଶିକ୍ଷକମାନଙ୍କ ଦାବି ନ ଶୁଣିବାରୁ ଯୋଡ଼ା ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକରୁ ଶିକ୍ଷକମାନେ ସମୂହ ଛୁଟି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ଫଳରେ ସମସ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଠପ୍ ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ 5T ଅନ୍ତର୍ଭୁକ୍ତ କରିଥିବା ବେଳେ ଶିକ୍ଷା ବ୍ୟବସ୍ଥା ଏଭଳି ଭାବେ ଭୁଶୁଡ଼ି ପଡ଼ିବ ତାହା କେବେ କେହି ଭାବିନଥିଲେ। ଆଜିର ଏହି ଅବ୍ୟବସ୍ଥା ଖାଲି ଆନ୍ଦୋଳନରେ ସୀମିତ ରହିଛି ତାହା ନୁହେଁ, ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି ବୋଲି ଶିକ୍ଷକ ମହାସଂଘ କହିଛି। ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଥିବା ବେଳେ ଶିକ୍ଷକମାନଙ୍କୁ ସବୁ ସମୟରେ ଲଲିପପ୍ ଦେବାକୁ ଅପଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିବା ଏବଂ ଓହ୍ଲାଇବାକୁ ବାଧ୍ୟ କରିଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଶିକ୍ଷକ ସଂଘର ସଭାପତି ଲକ୍ଷ୍ମୀଧର ନାୟକ ଓ ସମ୍ପାଦକ ପୁରେନ୍ଦ୍ର ଗିରିଙ୍କ ନେତୃତ୍ୱରେ ଉକ୍ତ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ 3 ଦଫା ସମ୍ବଳିତ ଏକ ଦାବିପତ୍ର ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରାଯାଇଛି। ଏହି 3 ଦଫା ଦାବି ପୂରଣ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା, ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଦେବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ହେଲା 2800 ଗ୍ରେଡ୍ରେ ଗ୍ରେଡ୍ ପେ ପ୍ରଦାନ, 6 ବର୍ଷରେ ବର୍ଦ୍ଧିତ ଦରମାକୁ ମୂଳ ଚାକିରିରେ ଗଣନା ଓ ପୁରୁଣା ପେନ୍ସନ୍ ପ୍ରଚଳିତ ଇତ୍ୟାଦି।
ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଆଜି ଏ ସଭାରେ ଯାହା କରିବି ବର୍ଣ୍ଣନ। ଧାରଣାରେ ବସିଅଛୁ ବ୍ଲକ ଟିଚର, ଖରା ବରଷାକୁ ଟିକେ ନ କରି ଖାତର। ଆଜି ଆମର ସରକାରଙ୍କ ପାଇଁ କ'ଣ ଦାବି ଅଛି? ଶୁଣ ଶୁଣ ସରକାର, ଦାବିକୁ ଆମର ପୂରଣ କର ସରକାର, ଗୁହାରି କରୁ ବାର ବାର ସରକାର। 28 ଗ୍ରେଡ୍ ପେ ଆମର ଦାବିକୁ ବେଗେ ଦିଅ ହେ ସରକାର, ଆହେ ସରକାର, ଆମ ଇଚ୍ଛାକୁ ପୂରଣ କର ସରକାର। ପୁରୁଣା ପେନସନ ଦିଅ, ନୂଆ ପେନସନକୁ ବେଗେ ହଟାଅ ସରକାର, ଆହେ ସରକାର। ଗୁରୁ ଦୁଃଖ ଦୂର କରିଦିଅ ସରକାର। 6 ବର୍ଷର ଚାକିରି କାଳ ଯୋଗ କରିଦିଅ ତାକୁ ସଅଳ ସରକାର, ଆହେ ସରକାର। 6ଟା ଇନକ୍ରିମେଣ୍ଟ କରି ମେଳ ସରକାର। ପାତର ଅନ୍ତର ଛାଡ଼, ସମସ୍ତଙ୍କୁ ହୃଦୟ ସମାନ ଯୋଡ଼ ଆହେ ସରକାର, ଆହେ ସରକାର। ଶିକ୍ଷକ ଏକତାକୁ ନ ବିଛୋଡ଼ ସରକାର। ପ୍ରାଥମିକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଅ ହେ ଯଥାରୀତି ସରକାର, ଆହେ ସରକାର। ଶିକ୍ଷା ମାନର ହେଉ ଉନ୍ନତି ସରକାର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁଙ୍କୁ ନମନ କେବେ ହେ ନର ସରକାର, ଆହେ ସରକାର। ଗୁରୁ ଦକ୍ଷିଣା ପୂରଣ କର ସରକାର।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଲକ୍ଷ୍ମୀକାନ୍ତ ମହାନ୍ତି, ଭଦ୍ରାସାହି ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର ଦାୟିତ୍ୱ କାର୍ଯ୍ୟ କରୁଛି।
କ'ଣ ହେଇଛି ଏଠି, କାହିଁକି ବସିଛନ୍ତି, କେତେ ଦିନ ବସିବେ?
ଆମେ ଆଜି ସିଏଲ୍ ଆମର ତ 8 ଦିନ ହେଲା ମାସ୍ ଲିଭ୍ରେ ରହିଛନ୍ତି, କିନ୍ତୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିମୁ। କିନ୍ତୁ କାଲି ମୁଁ ନ୍ୟୁଜ୍ ଶୁଣିଲି 220 ଦିନ ଯେ ଆମେ ବିଦ୍ୟାଳୟରେ ଡ୍ୟୁଟି କରିବା କଥା, 220 ଦିନ ଜାଗାରେ ଆମେ 440 ଦିନ ଦେମୁ, ଭୋଲ୍ଟ ହାଇ ଭୋଲ୍ଟ ଦେମୁ ବିଦ୍ୟାଳୟରେ। କିନ୍ତୁ ଆମକୁ ସରକାର ସେଇ ହିସାବରେ ଦରମା ଦେବା ଦରକାର। ଆଉ ଅଲଗା ଷ୍ଟେଟ୍ରେ ଅଲଗା କଣ୍ଟ୍ରିରେ ଯେମିତି ଟିଚର୍ମାନେ ପ୍ରେଷ୍ଟିଜ୍ ପାଉଛନ୍ତି, ଦରମା ପାଉଛନ୍ତି, ସେ ଆମକୁ ସେଇଭଳି ଦେଲେ ଆମେ ସେ 220 ଜାଗାରେ ଆମେ 440 ଦିନ ୱାର୍କିଂ ଡେର କାର୍ଯ୍ୟ କରିକି ଦେଖେଇମୁ। ଆଉ ଆମ ଓଡ଼ିଶାର ପିଲା ଆମ ଇଣ୍ଡିଆରେ କେତେ ଡେଭଲପ୍ ହେବେ ସେଇଟା ବି ଆମେ ଦେଖେଇଦେମୁ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀ ଧ୍ରୁବଚରଣ ପାତ୍ର, ଆମ ଯୋଡ଼ା ବ୍ଲକ NPS ସଂଘର ସଭାପତି।
ଆଜି 4 ଦିନ ହେଲା ଆପଣ ଏଠି ବସିଛନ୍ତି।
ଆଜ୍ଞା।
କହିବେ ସେ ସମ୍ପର୍କରେ?
ଆଜ୍ଞା, ଆମେ ଆମର 3 ଦଫା ଦାବି। ଗୋଟିଏ ଦାବି ହେଲା ଯେଉଁ 6 ବର୍ଷ ଆମେ 1500 ଟଙ୍କାରେ କାମ କରିଥିଲୁ, ତାକୁ ମଧ୍ୟ ସର୍ଭିସ୍ କାଉଣ୍ଟିଂ କରିକି ଇନକ୍ରିମେଣ୍ଟ ସହିତ ଦେବା ପାଇଁ।
ଏବଂ ଆମର କଳା ଶିକ୍ଷକ ବା ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ମଧ୍ୟ ରେଗୁଲାର କରିବା ପାଇଁ ଏବଂ ଆମର 2800, ଯେହେତୁ ଆମର +2 ସିଟି କଲେ ପ୍ରାଇମେରୀ ଶିକ୍ଷକକୁ, ତେଣୁ ଆମର 2800 ଗ୍ରେଡ଼୍ ପେ ଦାବି ରହିଛି ଏବଂ ଆମର ପୁରୁଣା ପେନ୍ସନ୍, ଅଲ୍ ପେନ୍ସନ୍କୁ ଆମର ଦାବି ଅଛି। ଏଇଭଳି ତିନୋଟି ଦାବିକୁ ନେଇକି ଆମେ ଦୀର୍ଘ ବର୍ଷରୁ ଆନ୍ଦୋଳନ କରୁଥିବା ସତ୍ତ୍ୱେ ଏ ସରକାର ଆମ ପ୍ରତି ଛଳନା କରୁଛନ୍ତି। ହଁ, ଆମ ତୁମ କଥା ବିଚାର କରାଯିବ କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମେ 8 ତାରିଖରୁ ସିଏଲ୍ ଦେଇ ଦେଇ ମାସ ବସିଥିଲୁ, ଧାରଣା ଥିଲା। ସରକାର କହୁଛନ୍ତି ହଁ ତୁମ କଥା କରୁଛୁ, ବିଚାର କରୁଛୁ, ମନ୍ତ୍ରିମଣ୍ଡଳରେ ଉପସ୍ଥାପନ କରୁଛୁ, ହେଇଯିବ। କିନ୍ତୁ ଆମର ବିଶ୍ୱାସ ହେଉନାହିଁ ଆଜି ପର୍ଯ୍ୟନ୍ତ ଯେ ସରକାର ଆମ ପ୍ରତି କିଛି କରିବ ବୋଲି। ତେଣୁ ବାଧ୍ୟ ହୋଇ ଆମେ ମାସ୍ ଲିଭ୍ ନେଇ ବିଦ୍ୟାଳୟ ବନ୍ଦ କରି ଆଜି ଆମ ଯୋଡ଼ା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଧାରଣାରେ ଉପସ୍ଥିତ ଅଛନ୍ତି। ତେଣୁ ଆଜ୍ଞା।
ଆପଣମାନେ ମାସ୍ ଲିଭ୍ ନେଲେ, ଆଗାମୀ ଦିନରେ ସରକାର ଆପଣଙ୍କ କଥା ଯଦି ନ ଶୁଣନ୍ତି, ତାହେଲେ ଏମିତି କେତେ ଦିନ ସ୍କୁଲ ବନ୍ଦ ରହିବ?
ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ଆଜ୍ଞା ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।